ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ଅନିତା, ମୋର ଓମଶ୍ରୀ କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କେ ମୁଇଁ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ ହେନ୍ତା 2-3 ଦିନ ହେଲାନ ଫେର୍ କଥା ବନ୍ଦ ହେଇଗଲା। ଆଉ ହେଥି ଫେର୍ କାଣା ହେଲା କି ମୁଇଁ ଯେନ୍ଦିନ ବ୍ଲଗିଂ ଫେର୍ ଆଉଥରେ ଷ୍ଟାର୍ଟ କଲି, ତାର୍ ପରର୍ ଦିନ ମୋର୍ ଅଜା ଶ୍ୱଶୁର ଜଣେ ଖରାପ ହେଇଗଲେ, ଆଉ ମୋର୍ ଶାଶୁଙ୍କର ବାପା। ବୋଇଲେ ହେଥିର୍ଲାଗି ବୋଲିକି ଟିକେ ଆଉ ଧ୍ୟାନ ନାଇଁ ଦେଲି ମୁଇଁ ଏନ୍ତା ବ୍ଲଗିଂ କର୍ବା ଲାଗି। ତାପରେ ଏଇଟା ଫେର୍ କଥା ହେମା ଯାଉଁ ବୋଇଲି, ଆଉ ଆଜି ସେଟା ଫେର୍ ଷ୍ଟାର୍ଟ କରୁଛେଁ। ଆଉ ମୋର୍ ଭିଡ଼ିଓ ଆପଣମାନକେ କେନ୍ତା ଲାଗୁଛି ଯେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ ଆଉ କମେଣ୍ଟରେ ବି ବତାବେ। ତ ଆଉ ଏବେ ତ ଟାଇମ୍ ହେଇଗଲାନ, 12 ବାଜବା ଲାଗି ଯାଉଛି। ଆଉ କାମ ଦାମ ସାରିକିରି ଅଛି ଏଟା ଯାଉ କଥା ହେମା ଟିକେ ବୋଇଲି। କାମ ଦାମ ପୁରା ନିଏ ସରେ, ଭାତ ହେଇଗଲାନ, ଡାଲି ଭାତ ହେଇ ହଉଛି ନିଏ হয়, ଆଉ ଡାଲି ବି ହେଇଗଲାନ। ଆଉ ଶାଗ ସୁଗା ଟିକେ କର୍ମା ବୋଲେ ପାଳଙ୍ଗ ଶାଗର ଗୋଟେ ଆଜି ତରକାରୀ କର୍ମି ବୋଲେ ସେଟା ଆପଣମାନଙ୍କ ସାଙ୍ଗେ ସେୟାର କର୍ମି ବୋଲଛେଁ। ତ ଚାଲୁନ୍ ସିନେ ଦେଖ୍ମା ପାଳଙ୍ଗ ଶାଗ ମୁଇଁ କେନ୍ତା କାଣା କରୁଛେଁ ଯେ। ପାଳଙ୍ଗ ଶାଗ କରିସାରିଲେ କଥା ଲାଗ୍ମା। ତ ଏଟା ଦେଖୁନ୍, ମୁଇଁ ପାଳଙ୍ଗ ଶାଗ ତରକାରୀ ଲାଗି ଏଇଟା ଆଳୁ କାଟି ଦଉଛେଁ, ଆଉ ଆଳୁକେ ଚୋପା ଛଡ଼େଇକିରି କାଟୁଛେଁ। ବାବୁ ଏଇଟା ପାଖେ ବସିକିରି ଦେଖୁନ୍ କେନ୍ତା ଦେଖୁଛି ଯେ ସିଏ, ଆଉ ପାଖେ ବସିଛି, ତାର୍ ପଢ଼ାପଢ଼ି ସରିଲା ଯେନ୍ତା। ଆଉ ମୁଇଁ ମିଡ଼ିୟମ୍ ସାଇଜ୍ର ଦୁଇଟା, ଛୋଟ ଛୋଟ ସାଇଜ୍ର ଦୁଇଟା ଆଳୁ ନେଇଛେଁ, ଆଉ ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛେଁ। ମୁଇଁ ପାଳଙ୍ଗ ଶାଗ ଦେଖିକି ନେଇଛେଁ, ଦୁଇ ବିଡ଼ା ପାଳଙ୍ଗ ଶାଗ ନେଇଥିଲି ତ ବୋଲେ ହେଥିର୍ ହିସାବରେ ଦେଇଥିଲି। ଆଉ ବେଶୀ ଆଳୁ ସାରୁ ଏନ୍ତା ମେଞ୍ଚେ ହେଇଯିବା, ଶାଗ ଟିକେ ନାଇଁ ଲାଗୁଥିବା ବୋଲେ ବି ଭଲ୍ ନାଇଁ ଲାଗେ। ଆଉ ଦେଖୁନ୍, ଏଇଟା ମୁଇଁ ସାରୁ ନେଉଛେଁ, ବେଶୀ ବଡ଼ ସାଇଜ୍ କି ବେଶୀ ଛୋଟ ସାଇଜ୍ ନାଇଁ, ଏନ୍ତାଟା ଦୁଇଟା ନେଇଛେଁ। ଆଉ ଏଇଟା ଛୋଟ ଛୋଟ କରି କାଟିଦେମା। ଦେଖୁନ୍, ସାରୁକେ ବି କାଟିଦେମି ଆଉ ବାଇଗଣକେ ଅଲଗା କାଟିକି ରଖ୍ମି। ଆଉ ଏଇଟା କାଟି କୁଟା ସାରିଲେ ଆଳୁ ଆଉ ସାରୁକେ ଭଲସେ ଧୋଇକିରି ପ୍ରେସରରେ ଗୋଟେ ସିଟି ଆଇବା ଲାଗି ଛାଡ଼ିଦେମି। ଆଉ ଦେଖୁନ୍, ଏଇଟା ତରକାରୀ ଲାଗି କଡ଼େଇ ବସେଇ ଦେଇଛେଁ, ତେଲ ବି ଦେଇ ଦେଇଛେଁ, ତେଲ ଗରମ ହେଇଗଲାନ। ଆଉ ଏଥି ମୁଇଁ ବଡ଼ି ଯୁଡ଼େ ଭାଜ୍ମି ଏ ତରକାରୀରେ ପକାବାର୍ ଲାଗି। ବଡ଼ିକେ ପୁରା ଉଲ୍ଟେ ଉଲ୍ଟାକିରି ଆମେ ଲାଲ୍ କରି ଭାଜ୍ବା। ଏନ୍ତା ବନାବେ ଆଉ ମୋତେ କମେଣ୍ଟରେ ବତାବେ। ଦେଖୁନ୍, ବଡ଼ି ବି ଲାଲ୍ ହେଇକିରି ଭାଜି ହେଇଗଲାନ। ଏବେ ତାକେ ଆମେ କାଢ଼ିଦେମା। ତାପରେ ହେଇ ତେଲରେ ମୁଇଁ ଆଉ ଅଧିକା ତେଲ ନାଇଁ ଦେଇ, ଜାଣିକିରି ସେତ୍କି ଯେତ୍କି ତରକାରୀ କର୍ମି ହେନ୍ତା ହିସାବରେ ତେଲ୍ ବର୍ଗେଇ ଦେଇଥିଲି। ବରି ଭାଜି ସାର୍ମି ଆଉ ହେଥିନ ତରକାରୀ କର୍ମି ବୋଇଲି। ବୋଲେ ଏଇଟା ବରି ଭାଜି ସାରିଲି ଯେନ୍ତା ହେଇ ତେଲରୁ ଏଇଟା ପଞ୍ଚ ଫୁଟଣ ଦେଇ ଦଉଛେଁ ଆଉ ଶୁଖା ମିର୍ଚା ଟିକେ ଦେଇଦେମା ଖଣ୍ଡ କରିକିରି। ଆଉ ଏଥିର୍ଲାଗି ମୁଇଁ ସୋର୍ଷ ମସଲା କରିଥିଲି। ସୋର୍ଷ ମସଲାରେ ସୋର୍ଷ ଟିକେ, ରସୁଣ, ପିଆଜ ଆଉ ଜିରା ଟିକେ, ଶୁଖା ମିର୍ଚା, କଞ୍ଚା ମିର୍ଚା ଦେଇକିରି ବାଟିଥିଲି ମସଲାଟା। ବୋଲେ ଏଇଟା ଦେଖୁନ୍, ଏଥି ଯେନ୍ ମୁଇଁ ବାଇଗଣଟାକେ ଛୋଟ ଛୋଟ କରି କାଟିଥିଲି, ଏ ତେଲ୍ ଫୁଟଣା ଫୁଟି ସାରିଲାକେ ଏଇଟା ବାଇଗଣକେ ଭାଜିଦେମି ଟିକେ, ଘୁଡ଼େଇ ଘୁଡ଼େଇକିରି ଥରେ ଦୁଇ ଥର ଏନ୍ତା ଭାଜିଦେମି। ବାଇଗଣଟା ଟିକେ ଭାଜି ହେଲେ ଯାଇକିରି ଆମେ ସୋର୍ଷ ମସଲା ଦେମା। ଦେଖୁନ୍, ଏଇଟା ବାଇଗଣଟା ଟିକେ ଭାଜି ହେଇଗଲା କି ମୁଇଁ ଏଇଟା ସୋର୍ଷ ମସଲା ଯେନ୍ ବନେଇଥିଲି, ମୁଇଁ ଆଗରୁ ଏନ୍ତା ବାଟିକି ରଖିଦେଇଥିସି।
ଆଉ ଏଇଟା 2 ଚାମଚ ବାଗି ଦେଇ ଦଉଛେଁ। ଆଉ ବାଇଗଣକେ ଭଲସେ ମସଲା ସାଙ୍ଗେ ଭାଜିଦେମା, ଯେନ୍ତା ମସଲାଟା କଞ୍ଚା ନାଇଁ ବାସ୍ନା হয়। ଟିକେ ନାଇଁ ଲାଗ୍ଲା ଲେଖେନ୍ ଲାଗ୍ଲା ବେଲେ ଆଉ ଟିକେ ଦେଇ ଦଉଛେଁ ସୋରିଷ ମସଲା। ସବୁ ଆଳୁ, ସାରୁ, ଶାଗ ପଡ଼ବା ବେଲେ ଆଉ ଟିକେ ସୋରିଷ ମସଲାଟା ନାଇଁ ଲାଗଲେ ଟିକେ ଭଲ୍ ନାଇଁ ଲାଗେ, ସାଦା ପ୍ଲେନ୍ ଭଳିଆ ଲାଗ୍ବା, ତରକାରୀ ଲେଖେନ୍ ନାଇଁ ଲାଗେ। ଆଉ ବାଇଗଣକେ ଦେଖିକିରି ମୁଇଁ ଲୁଣ ଟିକେ ଦେଇଦେଲି ମସଲା ସାଙ୍ଗେ କଷି ହେବାର୍ ଲାଗି। ବେଶୀ ନାଇଁ ଦେଇ, ଟିକେ ନାକୁ ଲୁଣ ଦେଇଛେଁ। ଆପଣମାନେ କଲେ ଯେତେ ଟିକେ ଦେଖିକିରି ଦେବେ, କାଁ କରିକି ମୁଇଁ ସେ ଆଳୁ ଆଉ ସାରୁକେ ଯେନ୍ ପ୍ରେସର୍ରେ ସିଝେଇଲା ବେଳେ ହଳଦୀ ଟିକେ, ଲୁଣ ଟିକେ ଦେଇକିରି ସିଝେଇ ଦେଇଥିଲି। ଆଉ ସେଇଟା ବାଇଗଣଟା ବି ଭାଜିଲା ବେଳକେ ଲୁଣ ଟିକେ ଦେଇ ଦେଇଛେଁ। ଫେର୍ ପଛେ ଶାଗ ବି ଦେଲା ବେଳକେ ଦେମି ଟିକେ, ବୋଇଲେ ହେନ୍ତା ଦେଖିକି ଟିକେ ନୁନ୍ଟା ଦେବେ। ଆଉ ଦେଖୁନ୍, ଏଇଟା ମୋର୍ ବାଇଗଣ ଭାଜି ହେଇଗଲାନ ସୋରିଷ ସାଙ୍ଗେ ଯେ, ହେଲେ ସୋରିଷ ମସଲାରେ ଟିକେ ଶୁଖା ଶୁଖା ଲାଗ୍ଲା ଆଉ ତଳି ଟିକେ ଲାଗ୍ଲା, ମାନେ ଲଟକି ଲଟକି ଗଲା ଭଳିଆ ଲାଗ୍ଲା ତ, ବୋଇଲେ ହେଥିଲାଗି ଜଷ୍ଟ ଟିକେ ନାକୁ ପାଣି ଦେଇ ଦେଇଛେଁ। ଆଉ ଏଥି ଭଲସେ ବାଇଗଣଟାକେ କଷୁଛେଁ। ଏଇଟା ଏନ୍ତା ଘୋଡ଼େଇ ଘୋଡ଼େଇକି ମସଲା ସାଙ୍ଗେ ଟିକେ କଷିଦେଲେ ଭଲ୍ ହେଇଯିବା। ଦେଖୁନ୍, ଏଇଟା କଷି ଦେଇକିରି ଏଇଟା ମୁଇଁ ପାଳଙ୍ଗ ଶାଗ ଦୁଇ ବିଡ଼ାକେ ଭଲସେ ଧୋଇକିରି କାଟି ନେଇଯାଏ ଛୋଟ ଛୋଟ କିରି। ଆଉ ଏ ବାଇଗଣ ସାଙ୍ଗେ ଏଇଟା ଭାଜମା। ଆଉ ଏତିକି ଫେର୍ ଭଲସେ ମସଲା ସାଙ୍ଗେ ଆମେ ଭାଜିଦେମା। ବାଇଗଣ, ମସଲା, ଶାଗ ପୁରା ସବୁ ଏକାଠି କରିଦେମା ଆଉ ଭାଜିଦେମା। ତାକେ ଘୋଡ଼େଇ ଘୋଡ଼େଇକିରି ଭାଜମା ଏଛିନି ଆମେ ଶାଗକେ। ଦେଖୁନ୍, ଶାଗରୁ କେତେ ସୁନ୍ଦର ଭାଜି ହେଇଗଲାନ ବାଇଗଣ ସାଙ୍ଗେ ମିଶିକିରି। ଆଉ ଏବେ ଆମେ ଯେନ୍ ସାରୁ ଆଳୁକେ ଯେନ୍ ଲୁଣ ହଳଦୀ ଦେଇକିରି ସିଝେଇଥିଲା, ସେଟାକେ ଏଥର ମିଶେଇଦମା ଏଥି। ମୁଇଁ ଗୋଟେ ସିଟି ଆଇବା ଲାଗି ଦେଇଥିଲି ଏଇଟା। ଏନ୍ତା କଡ଼େଇରେ ସିଝେଇଲେ ବହୁତ ଟାଇମ୍ ଲାଗ୍ବା ବୋଲିକିରି, ହେଥିଲାଗି ବୋଲିକିରି ମୁଇଁ ପ୍ରେସର୍ରେ ଗୋଟେ ସିଟି ଆସି ଦେଇଦେଲି। ଆଉ ଏଇଟା ଦେଖୁନ୍, ପାଳଙ୍ଗ ଶାଗ ସାଙ୍ଗେ ସେଟାକେ ଭଲସେ ମିଶେଇଦେମା ଆମେ। ଆଉ ଏଇଟାରେ ମୁଇଁ ଆଉ ଟିକେ ପାଣି ଦେଲି, କଞ୍ଚା ପାଣି। ଯଦି ଆପଣମାନକେ ଏତ୍କିରି ଦରକାର ବେଲେ ବି ଏତ୍କିରି ରଖିବେ। ମୁଇଁ କଞ୍ଚା ପାଣି ଏଥିଲାଗି ଦେଲି ଟିକେ, କାହିଁକିନା ତରକାରୀଟା ଏତ୍କିରେ ରଖିଦେଲେ କାଣା କି ବଡ଼ିଟା ଦେଇଦେଲେ ପୁରା ସୋକ୍ କରିନେବା ପାଣିଟା ଆଉ ପୁରା ଶୁଖା ହେଇଯିବା। ଏଥିଲାଗି ବୋଲିକିରି ମୁଇଁ ଏଇଟା ପାଣି ଆଉ ଟିକେ ଦେଲି। ଆଉ ଟିକେ ଫୁଟଲେ ଯାଇକିରି ଫେର୍ ବରିକେ ଦେମି ବୋଇଲି, ନହେଲେ ତ ସବୁ ସିଝି ଯାଇଛି। ଆଉ ଟିକେ ନାଇଁ ଫୁଟଲେ, ମସଲା ସାଙ୍ଗେ ଟିକେ ନାଇଁ ଫୁଟଲେ ଭଲ୍ ନାଇଁ ଲାଗେ ବୋଲିକିରି ମୁଇଁ ଫୁଟବା ଲାଗି ଆଉ ଟିକେ ପାଣି ଦେଇଦେଲି। ଦେଖୁନ୍, କେତେ ବଢ଼ିଆ ଫୁଟୁଛି ଆଉ ତରକାରୀ ହେଇଗଲାନ। ଏବେ ଆମେ ଯେନ୍ ବରିଟା ଭାଜିଥିଲା, ସେଟାକେ ଟିକେ ଗୁଣ୍ଡ କରିକିରି ମୁଇଁ ଏଥି ଲଗେଇ ଦଉଛେଁ। ଏଇଟା ହେଇଗଲା ଆମର୍ ପାଳଙ୍ଗ ଆଳୁ ସାରୁ ବଡ଼ି ତରକାରୀ। ଆଉ କେନ୍ତା ଲାଗଲା ଯେ କମେଣ୍ଟରେ ନିଶ୍ଚୟ ବତାବେ। ତାପରେ ଏଇଟା ମୁଇଁ ମାଖନ୍ ଫୁଲ୍ ଟିକେ ଭାଜବା ଲାଗି ବସଉଛେଁ। ଦେଖୁନ୍, ଏଇଟା ମାଖନ୍ ଫୁଲ୍ 8ଟା ଖଣ୍ଡେ ଥିଲା। 8ଟା ଖଣ୍ଡେ ମାଖନ୍ ଫୁଲ୍କେ ଏଇଟା 2 ଚାମଚ ବେସନ ଦେଇ ଦେଇଛେଁ ଆଉ ଲୁଣ ଟିକେ ଦେଇ ଦଉଛେଁ, ଯେତ୍କି ଲାଗ୍ବା, କମ୍ ଲାଗ୍ବା ଟିକେ ନାକୁ। ଆଉ ଯଦି ଆପଣମାନଙ୍କର ନ ଚାଉଳ ଗୁଣ୍ଡ ଥାଏ ବେଲେ ବି ଚାଉଳ ଗୁଣ୍ଡ ଟିକେ ଦେବେ। ମନ ଆଜି ସରିଯାଇଛି ବେଲେ ଖାଲି ବେସନ ଦେଇଛେଁ। ଆଉ ଏଇଟା ରସୁଣ ଟିକେ ଛୋଟ ଛୋଟ କରି କାଟି ଦେଇଛେଁ, କଞ୍ଚା ଲଙ୍କା କାଟିଛେଁ, ପିଆଜ ବି ଛୋଟ ଛୋଟ କରି କାଟି ଦେଇଛେଁ। ଆଉ ଏଟାକେ ଆମେ ଭଲସେ ମିଶେଇଦେମା, ଚକଟି ଚକଟି କରି ମିଶେଇଦେମା। ଜଷ୍ଟ ଟିକେ ନାକୁ ପାଣି ଦେମା, ବେଶୀ ନାଇଁ ଦେମା, ବେଶୀ ଦେଲେ ପାଣିଆ ହେଇଯିବା।
ଇନ ଆମର୍ ଫେବ୍ରିକେସନ୍ କାମ ସବୁ ଚାଲିଛି ପାଖେ ବୋଲେ ହେଥିଲାଗି ବୋଲିକିରି ଟିକେ ଆବାଜ ହଉଥିବା, ସେଟା ଟିକେ ଇଗ୍ନୋର କରବେ। ଆଉ ଦେଖୁନ୍, ଏଇଟା କଡ଼େଇରେ ତେଲ ବି ଗରମ କରିଦେଇଛେଁ ଆଉ ଏଟାକେ ଛୋଟ ଛୋଟ କରି ଆମେ ବରା ସାଇଜ୍ କରିକିରି ମୁଇଁ ଛାଣମି ଏଟାକେ। ଆପଣମାନେ ଜହ ତେଲ ଦେଇକିରି ବି କରିପାରିବେ। ମୁଇଁ କମ୍ ତେଲ ଦେଇକିରି ଜଷ୍ଟ ଉଲ୍ଟେଇ ଉଲ୍ଟେଇ ଦେଇଛି ସେଟାକେ, ବେଶୀ ତେଲ ନାଇଁ ଦେଇ। ଏତ୍କି ବି ବହୁତ ହେ। ଏନ୍ତାକିରି ଆପଣମାନେ ମାଖନ୍ ଫୁଲ୍ ବି ଭାଜବେ ଆଉ କହିବେ କେନ୍ତା ଲାଗଲା ଯେ। ଦେଖୁନ୍, କେତେ ବଢ଼ିଆ କଲର୍ଟେ ଦେଖାଗଲା ଉଲ୍ଟେଇ ଦେଲାକେ। ଏନ୍ତା ଦୁଇ ତିନି ଥର ଲେଖା ଉଲ୍ଟେଇ ଦେମା। ବେଶୀ ମାଖନ୍ ଫୁଲ୍ ତ ସିଝବାକେ ଟାଇମ୍ ନାଇଁ ଲାଗେ। ଆଉ ଦୁଇ ତିନି ଥର ହେନ୍ତା ଉଲ୍ଟେଇ ଉଲ୍ଟେଇକିରି ଭାଜି ଦେଲେ ଲାଲ୍ ହେଇକିରି ବଢ଼ିଆ ସେ ଭାଜି ହେଇଯିବା। ତ ଆଜି ମୋର୍ ପାଳଙ୍ଗ ଶାଗ ଆଉ ଇ ମାଖନ୍ ଫୁଲ୍ ଭଜା କେନ୍ତା ଲାଗଲା ଯେ ବତାବେ। ଦେଖୁନ୍, କେତେ ବଢ଼ିଆ ହେଇଛି, କ୍ରିସ୍ପି ହେଇଛି।
ତ ଫ୍ରେଣ୍ଡ, ଆଜି ଏଇଟା ଥିଲା ମୋର୍ ଲଞ୍ଚ। ଆଉ ମୁଇଁ ଲଞ୍ଚରେ ବେଶୀ କିଛି ନାଇଁ କରି, ଆଜି ଡାଲି କରିଥିଲି, ପାଳଙ୍ଗ ଶାଗ ତରକାରୀ କରିଥିଲି, କୋଶଳା ଶାଗ ଭାଜିଥିଲି ଆଉ ମାଖନ୍ ଫୁଲ୍କେ ହେନ୍ତା ନେଇକିରି ବରା ଟାଇପ୍ର କରିଥିଲି। ଆଉ ସେନ୍ତା କରିବେ ଆପଣମାନେ ବରା ଲେଖେନ୍ ମାଖନ୍ ଫୁଲ୍, ଆଉ ଭଲ୍ ଲାଗ୍ସି। କରିକିରି ଖାଇବେ, ତାପରେ କମେଣ୍ଟରେ ବତାବେ। ଆଉ ପାଳଙ୍ଗ ଶାଗ ତରକାରୀ ବି କେନ୍ତା ଲାଗଲା ଯେ ବନାବେ ଆଉ କମେଣ୍ଟରେ ବତାବେ। ଆଉ ଭଲ୍ ଲାଗଲେ ଲାଇକ୍ କରବେ, ସେୟାର କରବେ। ଆଉ କାଁ କଥା ମାନେ, ମୁଇଁ କିନି ବହୁତ ଦିନ ହେଲାନ ବନ୍ଦ କରିଦେଇଥିଲି ବ୍ଲଗିଂ। ଆଉ ତାପରେ କଥା ସେଦିନ ମଝିରେ ଦିନେ କରିଥିଲି, ଷ୍ଟାର୍ଟ କରିଥିଲି। ତାପରେ ତା ଆର ଦିନ ଏନ୍ତା ଏନ୍ତା ଅସୁବିଧା ହେଲା ମୋର ଅଜା ଶ୍ୱଶୁରଙ୍କ, ଆଉ ହେଥିଲାଗି ବୋଲିକିରି ପୁଣି 2-4 ଦିନ ଟିକେ ମାଇଣ୍ଡଟା ଏପଟ ସେପଟ ହେଇଗଲା ଆଉ ମନ ନାଇଁ ଲାଗଲା କର୍ବା ଲାଗି। ତ ଆଜି ସେଟା ପୁଣି ଷ୍ଟାର୍ଟ କରୁଛେଁ। ତ ଦେଖୁନ୍, ଭିଡ଼ିଓ ଦେଖୁନ୍, ସପୋର୍ଟ କରୁନ୍। ଆପଣମାନଙ୍କର ସପୋର୍ଟ ମୋତେ ଆଗକେ ବଢ଼ାବା। ଆଉ କାଣା ବେଶୀ କିଛି ନାଇଁ କହେବା, ବେଶୀ କଥା ହେଲା ବେଳକେ ଲମ୍ବା ହେଇଯିବା ଭିଡ଼ିଓଟା। ତ ଏତ୍କି ମୁଇଁ ରଖୁଛେଁ, ବାଏ। ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।